ବାଡ଼ି ପଡ଼ିଏ, ବାଡ଼ି ପଡ଼ିଏ, ହଇରେ ବାଡ଼ି ପଡ଼ିଏ, ଏଠି କାମ ଆଖି ମାରୁଛି।
ହା ପାରା।
ଆରେ ଠାକୁରାଣୀ, ଇଏ କିରେ?
ହା ପାରା ଖାଇ।
କୋଉ ଠାକୁରାଣୀ କି?
ଏ ପାରା ଖାଇ।
ଠାକୁରାଣୀ ଖିଆ, ଭଣ୍ଡା ବସିଆ, ଗଦା ବସିଆ।
ହା ପାରା ଖାଇ, ହା ପାରା। ହ୍ୟାଲୋ I, ଏ ମନ୍ଥରା I, ତୋର କଣ ଧକ୍କା ପେଲିଲାଣି କିଲୋ?
ଏ ବା।
ହଁ ଲୋ I.
କିଏ ସେ ଡାକୁଛ?
ଇଏ କଣ ଏମିତି କଣ ହଉଛି?
ଧନରେ।
ହଁ, ହ୍ୟାଲୋ I.
ଉଠି ପାରୁନି ରେ ଧନ।
ଉଠି ପାରୁନୁ? ହଉ, ଆସ୍ତେ ଆସ୍ତେ ଉଠେ, ଆସ୍ତେ ଆସ୍ତେ ଉଠେ। ଏ I.
ଏ ବା।
ଏଇଠି ଏଇଠି, ମୁଁ ତତେ ନମସ୍କାର କରୁଛି।
କୋଉଠି ରେ ଧନ?
ଏଇଠି ଲୋ I, ପାଗ।
ହଉ ଲୋ।
ହ୍ୟାଲୋ I.
ଧନରେ।
ହଁ।
ବୁଢାଟିଏ ହେଇଥା।
ହଁ।
120 ବର୍ଷ ତତେ ପରମାୟୁ ହେଉ।
ହଁ।
ମୋ ପାକାଲା ବାଳୁଟିଏ ନିଏ ରେ ଧନ।
ଭଲ ଆଶୀର୍ବାଦ ଦଉଛୁ ଆଉ। ହ୍ୟାଲୋ I.
ଭଲ।
ଗୋଟେ କଥା ପଚାରିବି କି?
ଧନରେ।
ହଁ।
ମତେ କଥା ପଚାରିବୁ?
ହଁ।
ଧନରେ।
ହଁ।
ଆଉ କାନକୁ ଶୁଭୁ ନାହିଁ।
ଶୁଭୁ ନାହିଁ।
ଆଖିକି ଆଉ ଦୃଶ୍ୟ ହଉନାହିଁ।
ନାଇଁ।
ଧନରେ।
ହଁ।
ବୟସ ଗଲାଣି।
ଗଲାଣି।
ଆଉ କଣ ବୟସ ଆସୁଛି?
ଆଚ୍ଛା, ହ୍ୟାଲୋ I.
ଓ।
ଯେ କୁଆଡେ ଆସିଲେ ଆଜି? କଣ ଭାରି ମନ ଖୁସିରେ ଡେଇଁ ଡେଇଁ ପଳେଇ ଯାଉଛୁ?
ଧନରେ।
ହଁ।
ମୁଁ ଶୁଣିଲି କୁଆଡେ ମୋର ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଦୌଡ଼ିଛୁ।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି।
କେତେ ଭୋଜି ଭାତ ହେଇଥିବ।
ଭୋଜି ଭାତ ହେଲା ପ୍ରକାରେ।
ଧନରେ।
ହଁ।
ସବୁ ଭୋଜି ଭାତ ହେଇଛି।
ସବୁ ଟିଣି ଟିଣି ଟିଣି।
ପୁରା ଦିନ ହେଲା ଭୋଜି ଖାଇ ନାହିଁ।
ହଁ।
ଭୋଜି ଖାଇବାକୁ ମନ ମୋର ଭାରି ଉଚ୍ଛନ୍ନ ହେଲା।
ଆଚ୍ଛା, ତୁ ଏବେ ଭୋଜି ଖାଇବାକୁ ଆଇଛୁ?
ଆରେ ଧନ।
ହ୍ୟାଲୋ I.
ଓ।
ଭୋଜି ତ କାଲିଠୁ ଗଲାଣି, ଆଉ କଣ ଭୋଜି ଅଛି ଯେ ତୁ ଖାଇବୁ?
କୁଆଡେ ଗଲାଣି?
ଭୋଜି ସବୁ ଶେଷ।
କଣ ହେଲା?
ଆମେ ସବୁ ଖାଇଲୁ।
ତାଙ୍କ ନ ଜାଣିକି ଗାଡିଆ ହବଇ।
ହଉଛି ନା।
ଭୋଜି ଖାଇଛ?
ଭୋଜି ଆମେ ସବୁ ଖାଇଛୁ।
ସବୁ।
ହଁ।
ତମ ମୁହଁ ତ ବଢିଗଲାଣି।
ହଁ, ନାଇଁ।
ରାମ ତ ତମ ମୁହଁ ବଢେଇ ଦେଇଛି। ତମେ କାହିଁ ଏମିତି ଉତ୍ପାତ ହଉଛ?
ଅସୁବିଧା କଣ? ହେଲେ I, ତୁ ଗୋଟେ କାମ କରୁନୁ।
ହଁ। ହଁ।
ଆମେ ସବୁ ଭୋଜି ଖାଇଲୁ।
ହଁ।
ତୁ ଯୋଉଠି ଦିଟା ପାରା ଖାଇ ଦେଇକି ପଳେଇବୁ।
ଏ ଠାକୁରାଣୀ, ଆ ବେଟା ବସିଆ, ଆ ଗଜା ବସିଆ, ଆ ବେଟା ବାରି।
ଆ ପାରା ଖାଇ, ଆ ପାରା ଖାଇ, ଆ ପାରା। ପଡି ଯାଉଛି ପୁଣି ଉଠି ପାରୁନି, ଜବର ଧକ। ଓହୋ, ଆସ୍ତେ ଆସ୍ତେ ଉଠେ, ଆସ୍ତେ ଆସ୍ତେ ପଡିବୁ, ଦେଖିକି ଦେଖିକି। ଆ ପାରା ଖାଇ।
ଏ ଠାକୁରାଣୀ କ୍ଷମ ବାନ୍ତ ବାହାର କରିସାରିଲାଣି। ହାଇରେ।
ଆ।
କେତେବେଳେ ବୟଲର ଭାବରେ ଗୋଟିଏ ପାରାଟିଏ ଖାଇ ଦେଇଥିଲି। ଠାକୁରାଣୀ ସେଇ କଥାକୁ ମନେ ରଖିଛୁ।
ହେଲେ ଗୋଟେ ଗୋଟେ ତୁ ଖାଇଛୁ।
ଆଉ କେତେଟା ଖାଇଥିଲି?
ଆମ ରାଜଉଆସ ଭିତରେ ଯେତେକ ଯାକ ପାରା ସବୁ ଯାକ ମରିକି ତୁ ଖାଇଛୁ।
ଆ ବାରି।
ଆ ପାରା, ଆ ପାରା।
ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ଆ ଠାକୁରାଣୀ ଖିଆ, ଆରେ ଡାକୁଛ କିଆରେ ପାରା ଖାଇ। ରାଇଜର ମାନକ ମୁଖରେ, ରାଇଜର ମାନକ ମୁଖରେ ଦେବୀ ମୁନିଆରେ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ। ଜଳାଇ ଦିଅ ଯୋଧାକୁ, ଆରେ ଲଗାଇ ନିଆଁରେ ପାରା ଖାଇ। ଧନରେ।
ହଁ I.
ଭୋଜି ତ ଯାହା ଦେଲୁ ଦେଲୁ।
ଭୋଜି ତ ନାହିଁ ଆଉ।
ଧନରେ।
ହଁ।
ମୁଁ ଟିକେ ରାଜମହଲ ଆଡୁ ବୁଲି ଆସେ।
କୁଆଡେ ଯିବୁ?
ଏ ଧନ।
ହଁ।
ମୋ ସୀତା ମା ପାଖରେ ଟିକେ କାମ ଅଛି ରେ ଧନ।
ରାଣୀ ମା ସୀତାଙ୍କ ପାଖକୁ ଯିବୁ?
ଖାଲି ଟିକେ ଦର୍ଶନ କରିକି ଆସିବି ରେ।
ଏଇଠି I.
All.
ତତେ ରାଜବାସ ଭିତରକୁ ପ୍ରବେଶ ନିଷେଧ।
ଧନରେ।
ହଁ।
ଖାଲି ଯିବି, ମୋ ମାକୁ ଟିକେ ଦର୍ଶନ କରିକି ଆସିବି।
ନାଇଁ, ତତେ ଛାଡି ହବନି।
ଏ ଧନ।
ମନେ ପଡୁଛି 14 ବର୍ଷ ତଳ କଥା ଆମର।
ଏ ଧନ।
ହଁ।
ସେ ଛୋଟିଆ କଥାକୁ ତୁ ଭୁଲି ଯା ମୋ ଧନ।
ଏଇଟା ଛୋଟିଆ କଥା? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଏମିତି ମନ୍ତ୍ରଣା କଲୁ ଯେ ରାମ, ଲକ୍ଷ୍ମଣ, ସୀତା ବନବାସରେ ବୁଲି ବୁଲି 14 ବର୍ଷ ଏବେ ଆସିକି ରାଜା ହେଇଛନ୍ତି, କହିଲ ଛୋଟିଆ କଥା।
ଏ ଧନ।
ହଁ।
ଆଉ ସେ ବର୍ଷ କଥା ମନେ ପକାନା।
ତାହେଲେ ଯିବୁ କହୁଛୁ?
ମୁଁ ଟିକେ ଯାଇକି ମୋ ମାକୁ ଦର୍ଶନ କରି ଆସିବି।
ନାଇଁ, ମୁଁ ଛାଡିବି ଯେ ତୁ ଗୋଟେ କାମ, ସେମିତି କିଛି ମନ୍ତ୍ରଣା କରିବୁ?
କିଛି କରିବିନି, ତୁ ଦେଖିବୁ ନାହିଁ।
ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ମୁଁ ଏଇ କୁଞ୍ଜବନ ଦେଇ ଫେରି।